ସେ ହାରାସମେଣ୍ଟ ଏମିତିଆ କରୁଛନ୍ତି, ଗୋଟେ କଥା କ୍ଲିଅର ଭାବରେ ସେ କହୁନାହାନ୍ତି, ଗୋଟେ କ୍ଲିଅର ଭାବେ କହୁନାହାନ୍ତି, ଗୋଟେ ମାନେ ବହୁତ ହଇରାଣ କରୁଛନ୍ତି, ଚିଡ଼ିମିଡ଼ି ହେଉଛନ୍ତି। ମୋତେ ସେଇଥିପାଇଁ ଲାଗୁଛି, ବାପା ବହୁତ ଥର କହିଲେଣି, ଏମିତି ହରାସମେଣ୍ଟ ହେବା ଅପେକ୍ଷା ମରିଯିବାଟା ଭଲ।
ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ମିଳିଲା ରୋଗୀଙ୍କ ଝୁଲନ୍ତା ମୃତଦେହ। ଏମ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଶେଷରେ ଆତ୍ମହତ୍ୟାର ବାଟ ବାଛିନେଲେ ରୋଗୀ। ଚିକିତ୍ସାରେ ଅବହେଳା ଏବଂ କାର୍ଯ୍ୟରେ ଅବ୍ୟବସ୍ଥା କାରଣରୁ ବିଳମ୍ବିତ ରାତିରେ ହସ୍ପିଟାଲ ବେଡ୍ରେ ଥିବା ଫ୍ୟାନ୍ରେ ଗାମୁଛା ଲଗାଇ ଝୁଲି ପଡ଼ିଲେ 70 ବର୍ଷୀୟ ବୃଦ୍ଧ ଦିଲୀପ ସାହୁ। ଝିଅ ଉଠି ଦେଖିଲା ବେଳକୁ ପଙ୍ଖାରେ ଝୁଲୁଛି ବାପାଙ୍କ ମୃତଦେହ। ତେବେ ବାପାଙ୍କ ମୃତ୍ୟୁ ପରେ ଝିଅ ଏମ୍ସ କର୍ତ୍ତୃପକ୍ଷଙ୍କ ଉପରେ ଅଭିଯୋଗ ଆଣିଛନ୍ତି।
ମୁଁ କାଲି ଗୋଟେରେ ଘଟଣା ଜାଣିଲି କି ବାପାଙ୍କର ଡେଥ୍ ହେଇଯାଇଛି, ବାପା ସୁଇସାଇଡ଼୍ କରିଛନ୍ତି। ମୁଁ କାଲି ସକାଳୁ ଯେତେବେଳେ ମୁଁ ବାହାରେ ଶୋଇକି ଉଠିଲି, ସେ କହିଲେ କି ଆଜି ଡିସଚାର୍ଜ କରିଦେବେ ବୋଲି। ମୁଁ ଆଉ ଥରେ ପଚରା ଉଚରା ବି କଲି, ସେ କିଛି କହିଲେନି। ସେ ହିନ୍ଦୀରେ କଥା ହେଉଛନ୍ତି, ମୁଁ ହିନ୍ଦୀ କିଛି ବୁଝିପାରେ, କିଛି ବୁଝିପାରେ ନା। ମୁଁ ତାଙ୍କୁ ଓଡ଼ିଆରେ କହିଲେ ସେ କିଛି ଶୁଣି ବି ପାର କହି ଶୁଣନ୍ତିନି, ଚିଡ଼ିମିଡ଼ି ଟାଇପ୍ର ହୁଅନ୍ତି। ତାପରେ ମୁଁ କହିଲି କି ଆଉ ଆପଣ ଯାହା କହୁଛନ୍ତି କ୍ଲିଅର କୁହନ୍ତୁ, ମୁଁ କିଛି ବୁଝିପାରୁନି। ତାପରେ ସେ 2ଟା ବେଳକୁ କହିଲେ କି ଆପଣ ଯାଆନ୍ତୁ ବିଏସ୍କେରେ କ'ଣ ସବୁ ମେଡ଼ିସିନ ରିଟର୍ନ କରିବେ। ତାପରେ ହରି ସାର୍ ଯିଏ, ସିଏ କହିଲେ କି ଆପଣ ଯାଆନ୍ତୁ ଆଗେ ଯେଉଁ କ'ଣ ତ ଧର୍ମଶାଳାରେ ରୁମ୍ ବୁକିଂ କରିବେ, ତାପରେ ଯାଇକି ସାଡ଼େ ଯିବେ। ରୁମ୍ ବୁକିଂ କରି କରି ଆସୁ ଆସୁ ହେଇଗଲା 7ଟା। 7ଟାରେ ଆସିଲି ଯେ ସେ ତାପରେ ଦେଲେ ସବୁ ମେଡ଼ିସିନ ରିଟର୍ନ କରିବାକୁ। ରିଟର୍ନ କରିବାକୁ ଦେଲେ ଯେଉଁଠୁ, ତାପରେ ହେଉଛି ତାଙ୍କର ସବୁ କ'ଣ ଦରଖାସ୍ତ କହିଲେ ଆପଣ ଯାଆନ୍ତୁ ଦରଖାସ୍ତ ଲେଖିବେ। ମେଡ଼ିସିନ ଏକା ବୋଇକି ଆଣିଲି, କିଏ ନାହାନ୍ତି। ଏକା ବୋଇକି ଆଣିସାରିଲା ପରେ ସେ କହିଲେ କି ଦରଖାସ୍ତ ଲେଖନ୍ତୁ। ଦରଖାସ୍ତ ପୁଣି ଲେଖିବାକୁ ଆସିଲି। ଦରଖାସ୍ତ ଲେଖିଲା ବେଳକୁ କହିଲେ ସାର୍ଙ୍କ ଷ୍ଟାମ୍ପ ମାରିକି ଆଣିବ। ତାଙ୍କୁ କହିଲୁ ଷ୍ଟାମ୍ପ ମାରିବାକୁ, ସେ କହିଲେ କି ଆମର କାଳି ନାହିଁ, ଆପଣ ସେମିତି ନେଇଯାଆନ୍ତୁ। ସେଇଠୁ ମୁଁ ଆସିକି ଏଠୁ ଯେଠୁ ଆସିଲି, ସେଠୁ ସେମାନେ କହିଲେ କି ଆପଣ ଷ୍ଟାମ୍ପ ନ ବାଡ଼େଇଲେ ଆମେ ରଖିବୁନି। ତ ପୁଣି ନେଇକି ଗଲି ଉପରକୁ, ସେ ଷ୍ଟାମ୍ପ ବାଡ଼େଇଲେ। ଏମିତି କେତେ ହାରାସମେଣ୍ଟ କରେଇଲେ। ବାପା ଚିଡ଼ିମିଡ଼ି କହିଲେ ମୁଁ ମରିଗଲେ ଭଲ ହୁଅନ୍ତା, ମୋ ଝିଅଟା କେତେ ହଇରାଣ ହେଉଛି। ସେ ହାରାସମେଣ୍ଟ ଏମିତିଆ କରୁଛନ୍ତି, ଗୋଟେ କଥା କ୍ଲିଅର ଭାବରେ ସେ କହୁନାହାନ୍ତି, ଗୋଟେ କ୍ଲିଅର ଭାବେ କହୁନାହାନ୍ତି, ଗୋଟେ ମାନେ ବହୁତ ହଇରାଣ କରୁଛନ୍ତି, ଚିଡ଼ିମିଡ଼ି ହେଉଛନ୍ତି। ମୋତେ ସେଇଥିପାଇଁ ଲାଗୁଛି, ବାପା ବହୁତ ଥର କହିଲେଣି, ଏମିତି ହରାସମେଣ୍ଟ ହେବା ଅପେକ୍ଷା ମରିଯିବାଟା ଭଲ।
ବାପାଙ୍କ ଆଣ୍ଠୁ ଅପରେସନ ପାଇଁ ଆସିଥିବା ବେଳେ ଅପରେସନ ହେବାର ଥିଲା, କିନ୍ତୁ ଅପରେସନ ବାବଦକୁ ହଇରାଣ ହରକତ କରିବା ସହ ଏମ୍ସ କର୍ତ୍ତୃପକ୍ଷ ହିନ୍ଦୀରେ କଥା ହେବା କାରଣରୁ ଅଧା କଥା ବୁଝିପାରୁନଥିଲେ ଝିଅ। ତେଣୁ ଚିକିତ୍ସାରେ କୌଣସି ସହଯୋଗ ନ କରିବା କାରଣରୁ ଶେଷରେ ବାପା ଆତ୍ମହତ୍ୟା କରିଥିବା କଥା କୁହାଯାଇଛି।
ବାପା ଆସିଥିଲେ 4 ତାରିଖ ଦିନ, ମୋ ଭାଇ ଜଣେ ନେଇକି ଆସିଥିଲେ। ମୁଁ ଆସିଲି ଶନିବାର ଦିନ। ତାପରେ ହେଉଛି ବାପାଙ୍କର ଆଣ୍ଠୁ ଅପରେସନ୍ ହେବ ବୋଲି ଆସିଥିଲା, କିନ୍ତୁ ହେଲେ ଆଣ୍ଠୁ ଅପରେସନ୍ କରିବେ ବୋଲି ସବୁ ଠିକ୍ଠାକ୍ ହେଇଥିଲା। ତା ଭିତରେ କ'ଣ ପରିସ୍ରାରେ ବ୍ଲଡ଼ ଆସିଲା। ବ୍ଲଡ଼ ଆସିଲା ଯେଉଁଠୁ ସେଟା ଅପରେସନ୍ କରିବେ ବୋଲି କହିଲେ, ତାର କିଛି କଲେନି, କିଛି ଠିକ୍ସେ ବି ଜାଣିପାରିଲେନି ଏଇଟା କ'ଣ ହେଇଛି। ରାତି ଅଧରେ ପେନ୍ ହୁଏ, ସାଲାଇନ୍ ଫାଲାଇନ୍ ଲଗେଇଲେ, ବହୁତ ଜୋରେ ବ୍ଲଡ଼ ଆସିଲା, ତାକୁ ନେଇ ଟ୍ରିଟମେଣ୍ଟ କଲେ, ମାନେ ବହୁତ ବ୍ଲଡ଼ ବି ବାହାରିଲା ଭିତରୁ, ସେଇଟା କମିଲାନି। ଯେଉଁଠୁ ସେମାନେ ବି କିଛି କଲେନି। ରାତି ଅଧରେ ବହୁତ ହଇରାଣ ବି କରିଛନ୍ତି, ସାଲାଇନ୍ ଫାଲାଇନ୍ ଆଣିବାକୁ ବହୁତ ଇଏ କରିଛନ୍ତି। ରାତି 1ରେ ମୋତେ ମେଡ଼ିସିନ ଯିବାକୁ ପଡ଼ିଛି। ଏବେ ହେଉଛି ସେଇଟାକୁ ସେ କହିଲେ କି ଆପଣ ଡିସଚାର୍ଜ ହେଇଯାଆନ୍ତୁ ଆଉ ଆସିକି ଆଉ ଥରେ କାର୍ଡ଼ ଫାର୍ଡ଼ ଜମା ଦେଇକି ଅପରେସନଟା କରାନ୍ତୁ। କାଲି ପୁଣି କ'ଣ ହେଲା, ବାପା ହଠାତ୍ ମାନେ ଇଏ ହେଲେ ଆଉ ହଠାତ୍ ଦେହତ୍ୟାଗ କଲେ, ଡେଥ୍ ହେଲେ। ପୁରା ମାନେ ଝୁଲନ୍ତା ଅବସ୍ଥାରେ ଅଛନ୍ତି ସେ, ମାନେ ଖଟ ଉଠି ପାରୁନାହାନ୍ତି। ସେ ସେଇଥିରେ ଖଟ ଉଠିକି କ'ଣ ସବୁ ମାନେ ପୁରା ବହୁତ ଗଣ୍ଠି ତାଙ୍କ ବେକ ପୁରା ଟାଇଟ୍ ହେଇକି ଅଛି। ସେ ସେଇଥିରେ ସେ ଝୁଲିଥିଲେ, ଆସିକି ତାଙ୍କୁ କଢ଼ା ହେଲା, ବେଡ଼୍କୁ ଉଠା ହେଲା। ତାପରେ ଏ ସକାଳୁ ଆଣିକି ତାକୁ ଆଇସି ବେଡ଼୍କୁ ସେ ଉଠି ପାରନ୍ତିନି। ଏତେ ମୁଁ ସେଇଟା କହୁଛି, ବେଡ଼୍କୁ ସେ ତାଙ୍କ ଗୋଡ଼ ହିଁ ଭାଙ୍ଗି ପାରନ୍ତିନି, କାରଣ ତାଙ୍କ ଆକ୍ସିଡେଣ୍ଟ ହେଇଥିଲା 16 ବର୍ଷ ତଳେ। ଏବେ ପୁଣି ଯେଉଁଠୁ ମାଡ଼ ହେଇଛି, ସେ ଚାଲି ଯାଉଛନ୍ତି ଭରା ଦେଇକି, ପୁଣି ହେଲେ ବି ଚାଲୁଛନ୍ତି ଟିକେ। ମୁଁ ତ ଜାଣିନି। 12:30ରେ ବାପା ସିକ୍ୟୁରିଟିଙ୍କୁ କହିଲେ କି ଲାଇଟ୍ ବନ୍ଦ କରନ୍ତୁ, ମୁଁ ଶୋଇବି, ମୋତେ ନିଦ ଲାଗିଲାଣି। ସିକ୍ୟୁରିଟି ତାଙ୍କୁ କ'ଣ କହିଲେ କି ରୁହନ୍ତୁ, ଡକ୍ଟରମାନେ ଆସୁଛନ୍ତି, ବୁଲା ସରୁ ଇଏ କରିବେ। ତା ଭିତରେ ଲାଇଟ୍ ବନ୍ଦ କରିଛନ୍ତି। 12:40 ବେଳକୁ ଆଉ ଗୋଟେ ପେସେଣ୍ଟ ଉଠିକି ସାଲାଇନ୍ ଲଗେଇଲା ବେଳକୁ ବାପା ସେଥିରେ ମାନେ ପେସେଣ୍ଟ ଝୁଲିଥିଲେ ଉପରେ। ହଁ, ସେତେବେଳେ ସାଙ୍ଗେ ସାଙ୍ଗେ ନର୍ସକୁ ଡକାଲା, ସାଙ୍ଗେ ମୋତେ ଗୋଟେ ଭିତରେ ଫୋନ୍ କଲେ। ଟ୍ରିଟମେଣ୍ଟ ନେଇକି ବହୁତ କିଛି ହେଲା, ବହୁତ ହାରାସମେଣ୍ଟ କରୁଛନ୍ତି। ଯାହା କହୁଛନ୍ତି ଠିକ୍ ସେ କ୍ଲିଅରରେ କହୁନାହାନ୍ତି। ଏଠି ଓଡ଼ିଆ ମାନେ ହିନ୍ଦୀ ଫିନ୍ଦୀ ସମସ୍ତେ ଆସନ୍ତି, ସବୁ ଭାଷା ଶିଖିବା ଦରକାର। ଓଡ଼ିଆ କହୁଛନ୍ତି, ଓଡ଼ିଆ ଆମେ କହିଲା ବେଳକୁ ସେ ହିନ୍ଦୀ କହୁଛନ୍ତି, କିଛି ବୁଝି ହେଉନି କି କ୍ଲିଅର ବି କଥାବାର୍ତ୍ତା କରୁନାହାନ୍ତି। ହଁ, ହାରାସମେଣ୍ଟ ପାଇଁ ମୋ ବାପାଙ୍କୁ ହରେଇଲି। ସେ ଯେମିତି ମାନେ ଟର୍ଚର ଟାଇପ୍ର କରୁଥିଲେ, ମୋ ବାପା ସେଇଥିପାଇଁ ହିଁ ମୋତେ ମୋଠୁ ଦୂରେଇଛନ୍ତି।
ତେବେ ଅନ୍ୟପଟେ ଝିଅ ମଧ୍ୟ କହିଛନ୍ତି, ବାପାଙ୍କ ଆଣ୍ଠୁ ଅପରେସନ ହୋଇଥିଲା, ସେ କେବେ ବି ଖଟ ଉପରେ ଚଢ଼ି ପଙ୍ଖାରେ ଗାମୁଛା ବାନ୍ଧି ପାରିବେ ନାହିଁ। ତାଙ୍କ ହାତରେ ସାଲାଇନ୍ ଛୁଞ୍ଚି ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି।
ତେବେ ଡାକ୍ତରଖାନାରେ କର୍ମଚାରୀ, ନର୍ସ, ସିକ୍ୟୁରିଟି ଗାର୍ଡ ଥାଇ ମଧ୍ୟ ରୋଗୀ ଜଣକ କିଭଳି ଆତ୍ମହତ୍ୟା କଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।